ହୋମଗାର୍ଡଙ୍କ_ମୃତଦେହ_ଉଦ୍ଧାର ଏହି ରାୟଗଡ଼ାରେ ଘଟିଛି ଯେ ଟ୍ରେନ୍ ଲାଇନ୍ରୁ ହୋମଗାର୍ଡଙ୍କ_ମୃତଦେହ_ଉଦ୍ଧାର ହୋଇଛି। ରାୟଗଡ଼ା ଷ୍ଟେସନର 50 ମିଟର ଦୂରରୁ ବା ପୂର୍ବରୁ ଟ୍ରାକରୁ ମୃତଦେହ ଉଦ୍ଧାର ହୋଇଛି। ଏସପିଙ୍କ ରେସିଡେନ୍ସ ଅଫିସରେ ନିୟୋଜିତ ଥିଲେ ହୋମଗାର୍ଡ ଜଣଙ୍କ। ହୋମଗାର୍ଡଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ରହିଛି ଏବଂ ଘଟଣାସ୍ଥଳରେ ଜିଆରପି ରେଲୱେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମାଉଡ଼ି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସିଲାଣି କି ପୋଲିସର ପ୍ରାଥମିକ ତଦନ୍ତରୁ?
ଦେଖନ୍ତୁ ରଶ୍ମିରଞ୍ଜନ, ଘଟଣା ଯୋଉ ସୁଇସାଇଡ ଯୋଉ କରାଯାଉଛି କୁହାଯାଉଛି, ତେବେ ସେଇ ଘଟଣା ବର୍ତ୍ତମାନ ରେଲୱେ ପୋଲିସ ତଦନ୍ତ କରୁଛି। ସ୍ପଷ୍ଟ ଚିତ୍ର ମିଳିପାରିନି ଯେ କୋଉ କାରଣରୁ ମୃତ୍ୟୁବରଣ କରିଛି। କିନ୍ତୁ ଘଟଣା ଯଦି କହିବା, ରାତି ପ୍ରାୟ 11:30 12 ମଧ୍ୟରେ ରେଳ ଷ୍ଟେସନ ନିକଟରେ ହୋମଗାର୍ଡଙ୍କର ମର ଶରୀର ଠାବ ହୋଇଥିଲା। ତେବେ ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା ଅନୁସାରେ ତାଙ୍କର ବେକ କଟିଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ବର୍ତ୍ତମାନ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇଛି। ରେଳ ବିଭାଗର ତଦନ୍ତ ଜାରି ରହିଛି। ଏନେଇ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ ଏସପିଙ୍କ ଯୋଉ ବାସଭବନରେ ସେ କାର୍ଯ୍ୟରତ ଥିଲେ, ଯାହାକି ଜଣାପଡୁଛି ପ୍ରାୟ 10 ବର୍ଷ ପୂର୍ବରୁ ସେଠାରେ ରୁଷିଆ ଭାବରେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ କୋଉ କାରଣରୁ ମୃତ୍ୟୁ ହେଇଛି ତାଙ୍କର ସ୍ପଷ୍ଟ ସୂଚନା ମିଳିପାରିନାହିଁ ରଶ୍ମି।
ଓକେ, ଏପର୍ଯ୍ୟନ୍ତ ଜଣାପଡୁଛି କି ପ୍ରକୃତରେ ପରିବାର ଲୋକେ ସେଭଳି କୌଣସି ଅଭିଯୋଗ ଆଣୁଛନ୍ତି କି ପ୍ରକୃତରେ ପରିବାରରେ କୌଣସି ପାରିବାରିକ ବିବାଦ ରହିଥିଲା ବା କୌଣସି ଝଗଡ଼ା ଥିଲା ନା ଆଉ କୌଣସି କାରଣ ସେମିତି ଅନୁମାନ କିଛି କରାଯାଉଛି କି?
ରଶ୍ମି, ବର୍ତ୍ତମାନ ମୁଁ ତାଙ୍କ ଘରେ ନିକଟରେ ପହଞ୍ଚିଛି। ତାଙ୍କ ଯୋଉ ପୁଅ ଥିଲେ, ସେ ତାଙ୍କ ପୁଅ ବି ସେ ବାହାରେ ଥିଲେ, ବର୍ତ୍ତମାନ ସେ ପହଞ୍ଚିଲେ। ତାଙ୍କ ସହିତ ଆଲୋଚନା ହେଇନି। ତାଙ୍କ ସହ ଆଉ କିଛି ସମୟ ମଧ୍ୟରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ତେବେ ସେ କଣ ପ୍ରତିକ୍ରିୟା ଦଉଛନ୍ତି ସେଥିରେ ତାଙ୍କ ପିତାଙ୍କର ମୃତ୍ୟୁର କାରଣ ମଧ୍ୟ ସେଥିରେ।
ଚେଷ୍ଟା କରନ୍ତୁ ପ୍ରତିକ୍ରିୟା ନେବା ପାଇଁ। ପ୍ରକୃତରେ କାରଣ କଣ, କାହିଁକି ଏଭଳି ଭାବରେ ଅଘଟଣ ଘଟିଲା, ପ୍ରକୃତରେ ଆତ୍ମହତ୍ୟା ନା ଆଉ କିଛି ହୋଇଥାଇପାରେ ବାବଦରେ ଜିଆରପି ମଧ୍ୟ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କ ସମସ୍ତ ସୂଚନା ପାଇଁ।